ଆରମ୍ଭରୁ ଭାରତ ପ୍ରତି ତାଲିବାନର କଡ଼ା ଆଭିମୁଖ୍ୟ। କାବୁଲରେ ପହଞ୍ଚିଛନ୍ତି ତାଲିବାନର ସହପ୍ରତିଷ୍ଠାତା ମୁଲ୍ଲା ବରାଦର। ତେବେ ଏ ସମ୍ପର୍କରେ ଖବର ଦେଖିବା, ସେ ହୋଇପାରନ୍ତି ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି। ସେପଟେ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ତାଲିବାନ ଦଖଲ କରିବା ପରେ ଦେଶ ଛାଡ଼ି ପଳାୟନ କରିଥିବା ରାଷ୍ଟ୍ରପତି ଅଶରଫ ଘନି ୟୁଏଇର ଶରଣ ନେଇଛନ୍ତି। ତାଙ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ସ ତଥା ୟୁଏଇ ପକ୍ଷରୁ ଆଶ୍ରୟ ଦିଆଯାଇଛି। ୟୁଏଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମନ୍ତ୍ରାଳୟ କହିଛି ଯେ ମାନବିକତା ଦୃଷ୍ଟିକୋଣରୁ ଅଶରଫ ଘନି ଏବଂ ତାଙ୍କ ପରିବାରକୁ ଶରଣ ଦିଆଯାଇଛି। ବର୍ତ୍ତମାନ ପରିବାର ସହିତ ଅଶରଫ ଘନି ଆବୁଧାବିରେ ଅଛନ୍ତି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଚାରୋଟି ଟଙ୍କା ଭର୍ତ୍ତି ଗାଡ଼ି ସହିତ ଘନି ଦେଶ ଛାଡ଼ିଥିବା ନେଇ ଖବର ମିଳିଥିଲା। ତେବେ କାହିଁକି ଦେଶ ଛାଡ଼ିଲେ ସେ ନେଇ ମଧ୍ୟ ସୋସିଆଲ ମିଡିଆରେ ବିବୃତ୍ତି ରଖିଥିଲେ ଘନି। ଆରମ୍ଭରୁ ଭାରତ ପ୍ରତି ତାଲିବାନର କଡ଼ା ଆଭିମୁଖ୍ୟ। କାବୁଲରେ ପହଞ୍ଚିଛନ୍ତି ତାଲିବାନର ସହପ୍ରତିଷ୍ଠାତା ମୁଲ୍ଲା ବରାଦର। ତେବେ ଏ ସମ୍ପର୍କରେ ଖବର ଦେଖିବା, ସେ ହୋଇପାରନ୍ତି ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି। ସେପଟେ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ତାଲିବାନ ଦଖଲ କରିବା ପରେ ଦେଶ ଛାଡ଼ି ପଳାୟନ କରିଥିବା ରାଷ୍ଟ୍ରପତି ଅଶରଫ ଘନି ୟୁଏଇର ଶରଣ ନେଇଛନ୍ତି। ତାଙ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ସ ତଥା ୟୁଏଇ ପକ୍ଷରୁ ଆଶ୍ରୟ ଦିଆଯାଇଛି। ୟୁଏଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମନ୍ତ୍ରାଳୟ କହିଛି ଯେ ମାନବିକତା ଦୃଷ୍ଟିକୋଣରୁ ଅଶରଫ ଘନି ଏବଂ ତାଙ୍କ ପରିବାରକୁ ଶରଣ ଦିଆଯାଇଛି। ବର୍ତ୍ତମାନ ପରିବାର ସହିତ ଅଶରଫ ଘନି ଆବୁଧାବିରେ ଅଛନ୍ତି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଚାରୋଟି ଟଙ୍କା ଭର୍ତ୍ତି ଗାଡ଼ି ସହିତ ଘନି ଦେଶ ଛାଡ଼ିଥିବା ନେଇ ଖବର ମିଳିଥିଲା। ତେବେ କାହିଁକି ଦେଶ ଛାଡ଼ିଲେ ସେ ନେଇ ମଧ୍ୟ ସୋସିଆଲ ମିଡିଆରେ ବିବୃତ୍ତି ରଖିଥିଲେ ଘନି।